ଏସିଏଫ୍ ସୌମ୍ୟ ମୃତ୍ୟୁ ମାମଲାରେ ପତ୍ନୀ ବିଦ୍ୟା ଭାରତୀଙ୍କୁ ଆଶ୍ୱସ୍ତି। ଗିରଫ ପାଇଁ ତଳକୋର୍ଟରେ ଜାରି ଏନବିଡବ୍ଲ୍ୟୁ ଉପରେ ରୋକ। କଠୋର ପଦକ୍ଷେପ ନ ନେବାକୁ ନିର୍ଦ୍ଦେଶ। ଆସନ୍ତା ଜୁଲାଇ 27ରେ ପରବର୍ତ୍ତୀ ଶୁଣାଣି। ବିଦ୍ୟା ଭାରତୀଙ୍କ ସହ ଡିଏଫ୍ଓ ସଂଗ୍ରାମ ବେହେରା, ରୋଷେୟା ମନ୍ମଥ କୁମ୍ଭଙ୍କ ନାଁରେ ଜାରି ହୋଇଛି ଏନବିଡବ୍ଲ୍ୟୁ। ସୁଟିଂ ସେଟ୍ରେ ଦୁର୍ଘଟଣାର ଶିକାର ବଲିଉଡ ସୁପରଷ୍ଟାର ଶାହରୁଖ ଖାନ। ଆମେରିକା ଲସ୍ ଆଞ୍ଜେଲସରେ ଷ୍ଟଣ୍ଟ ସିନ୍ ବେଳେ ନାକରେ ଲାଗିଲା ଆଘାତ। ଅସ୍ତ୍ରୋପଚାର ପରେ ଶାହରୁଖ ବିପଦ ମୁକ୍ତ ଥିବା ସୂଚନା। ମହାରାଷ୍ଟ୍ର ନାଟକରେ ପାୱାର ୱାର। କାଲି ଭିନ୍ନ ଭିନ୍ନ ବୈଠକ କରିବେ ଦୁଇ ପାୱାର। ଦକ୍ଷିଣ ମୁମ୍ବାଇରେ ବୈଠକ କରିବେ ଏନସିପି ସୁପ୍ରିମୋ ଶରଦ ପାୱାର। ଏପଟେ ବାନ୍ଦ୍ରାରେ ମିଟିଂ ଡାକିଲେ ଅଜିତ ପାୱାର। କେଉଁ ଗୋଷ୍ଠୀରେ କେତେ ବିଧାୟକ ଯୋଗ ଦେଉଛନ୍ତି ତା ଉପରେ ନଜର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଏସସିଓ ସମ୍ମିଳନୀ। ଯୋଗ ଦେଲେ ଚୀନ ସହ ରୁଷିଆ ରାଷ୍ଟ୍ରପତି। ପାକିସ୍ତାନ ପ୍ରଧାନମନ୍ତ୍ରୀ ବି ଦେଲେ ଯୋଗ। ସୀମା ପାର ଆତଙ୍କବାଦକୁ କଡ଼ା ସମାଲୋଚନା। ଦୋମୁହାଁ ନୀତି ଆପଣାଉଥିବା ଦେଶକୁ ଏସସିଓ ଦେଶ କେବେ ବି କରିବେନି ସମର୍ଥନ। ଦିନିକିଆ ସୁବର୍ଣ୍ଣପୁର ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। ବୀର ମହାରାଜପୁର ପାତାଳୀ ଶ୍ରୀକ୍ଷେତ୍ର ଯାଇ ମହାପ୍ରଭୁଙ୍କୁ କଲେ ଦର୍ଶନ। କହିଲେ ପାତାଳୀ ଶ୍ରୀକ୍ଷେତ୍ରର ହେବ ବିକାଶ। ଉଲୁଣ୍ଡା ସଭାରେ ଶୁଣିଲେ ଲୋକଙ୍କ ଅଭିଯୋଗ। ଭୀମଭୋଇ ସମାଧି ପୀଠ ପରିଦର୍ଶନ କାର୍ଯ୍ୟକ୍ରମ। ଏବଂ ପବଜି ଖେଳୁ ଖେଳୁ ସୀମା ପାର ପ୍ରେମ। ଭାରତୀୟ ଯୁବକଙ୍କ ପ୍ରେମରେ ପାକିସ୍ତାନୀ ମହିଳା। ଚାରି ପିଲାଙ୍କୁ ଧରି ପାକିସ୍ତାନରୁ ଭାରତ ଆସିଲେ 27 ବର୍ଷୀୟ ମହିଳା ସୀମା ଗୁଲାମ। ନୋଏଡାରେ ସଚିନଙ୍କ ମାସେ ସହ ରହିବା ପରେ ଅଟକ ରଖିଲା ପୋଲିସ।